ଦର୍ଶକ ବନ୍ଧୁ, ପୂର୍ବରୁ ଏହି ରେଲୱେ ଷ୍ଟେସନର ଭିଡ଼ିଓ ଆମ ମାହିବେ ବ୍ଲଗ ଚ୍ୟାନେଲରେ ଅପଲୋଡ଼ ହୋଇସାରିଛି। ହେଲେ ଆଜି ଯେଉଁ ଭିଡ଼ିଓ ଦେଖୁଛନ୍ତି ମାହିବେ ବ୍ଲଗ ଚ୍ୟାନେଲରେ, ଏ ଭିଡ଼ିଓ ସବୁ ଭିଡ଼ିଓଠୁ ନିଆରା। ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ବଡ଼ ଜଙ୍କସନ୍, ସବୁଠାରୁ ବଡ଼ ଷ୍ଟେସନ, ବୌଦ୍ଧ ରେଳ ଷ୍ଟେସନ। ଯେଉଁଦିନ ବୌଦ୍ଧ ରେଳ ଷ୍ଟେସନର ସିଆର୍ଏସ୍ କାର୍ଯ୍ୟ ଥିଲା, ସେଇଦିନ ମାତ୍ର ଏ ଯେଉଁ ଷ୍ଟେସନ ସମ୍ମୁଖରେ ଯେଉଁ ଛପର ହେଇଛି, ଯେଉଁ ଛାଉଣି ଚାଲିଛି, ମାତ୍ର ଚାରି ପାଞ୍ଚଟି ଆଜବେଷ୍ଟ ପଡ଼ିଥିଲା। କିନ୍ତୁ ଏଇ ଭିଡ଼ିଓରେ ଦେଖନ୍ତୁ, ପୁରା ଆଜବେଷ୍ଟ ଅର୍ଥାତ୍ ପୁରା ଛାଉଣି କାମ ସରିଯାଇଛି। ପୁରା ଛାଉଣି କାମ ସରିଯାଇଛି, ଯାହାର ଦୂରତା ପାଖାପାଖି 150 ମିଟର ହେବ। ଯେଉଁ ଷ୍ଟେସନ ପ୍ଲାଟଫର୍ମର ଛାଉଣି 150 ମିଟର ହେବ। ଆପଣ ଦେଖନ୍ତୁ, ଯେଉଁ ଫୁଟ ଓଭରବ୍ରିଜ୍ ଦେଖନ୍ତୁ, ଫୁଟ ଓଭରବ୍ରିଜ୍କୁ ଲାଗିକି ଛାଉଣି ହେଇଛି ଅପ୍ ଟୁ ସେଇ ମୁଣ୍ଡ ପର୍ଯ୍ୟନ୍ତ, ଯାହାର ଦୂରତା ଲଗଭଗ ହେଇଯିବ 150 ମିଟର ପାଖାପାଖି ହେଇଯିବ। ସମସ୍ତ କାର୍ଯ୍ୟ ସରିଛି, କାଁ ଭାଁ ଟିକେ ଟିକେ କାମ ରହିଛି, ଯାହାଫଳରେ ରାତି ଦିନକୁ ଏକ କରିକି ଶ୍ରମିକମାନେ ନିୟୋଜିତ ହୋଇଛନ୍ତି ବଳକା କାମକୁ ଯଥାଶୀଘ୍ର ସାରିବା ପାଇଁ। ଏଇଟା ତ ବହୁ ପୂର୍ବରୁ ନିର୍ମାଣ ସରିଛି। ଆଉ ବୌଦ୍ଧ ରେଲୱେ ଷ୍ଟେସନର ଅପର ପାର୍ଶ୍ୱ ପ୍ଲାଟଫର୍ମରେ ଯେଉଁ ଛାଉଣି କାମ, ସେଇଟା ବି ମଧ୍ୟ ପୂର୍ବରୁ ସରିଛି। ଆଉ ଏଇ କାମଟା ବାକି ଥିଲା, ଯେଉଁଟାକି ଜାରି ରହିଛି ଆଉ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଏ ହେଉଛି ବୌଦ୍ଧ ଜିଲ୍ଲାର ସବୁଠାରୁ ବଡ଼ ଷ୍ଟେସନ କହିବା। ବୌଦ୍ଧ ଜିଲ୍ଲାର କାହିଁକି, ଏଇ ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଲାଇନ୍ର ସବୁଠାରୁ ବଡ଼ ଷ୍ଟେସନ। ଏଇ ଷ୍ଟେସନର କାମ ଟିକେ ଟିକେ ବାକି ରହିଛି ସତ, ଷ୍ଟେସନର ସମସ୍ତ ଇନ୍ସପେକ୍ସନ କାମ ମଧ୍ୟ ସରିଛି ସତ, କିନ୍ତୁ ଏ ପର୍ଯ୍ୟନ୍ତ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିନାହିଁ ଏଇ ରୁଟ୍ରେ। କାହିଁକି? ଯାହା ଆମ ପାଖରେ ବିଶେଷ ସୂତ୍ରରୁ ସୂଚନା ମିଳିଛି, ଆସନ୍ତା ମାସ ଶେଷ ପର୍ଯ୍ୟାୟରେ ଓଡ଼ିଶା ଗସ୍ତରେ ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ସେହି ସମୟରେ ଏହି ବୌଦ୍ଧ ରେଲୱେ ଷ୍ଟେସନର ଉଦ୍ଘାଟନ ହୋଇପାରେ, ଏହି ଷ୍ଟେସନରୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିପାରେ ବୋଲି ବିଶେଷ ସୂତ୍ରରୁ ସୂଚନା ମିଳିଛି। ବାସ୍ତବରେ ସେଇଟା ସେଇ ଦିନକୁ ହିଁ ଅପେକ୍ଷା, କେଉଁ ଦିନ ଏହି ବୌଦ୍ଧ ରେଲୱେ ଷ୍ଟେସନରୁ ଯାତ୍ରୀବାହୀ ଟ୍ରେନ୍ ଚଳାଚଳ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଷ୍ଟେସନର ଯେଉଁ ପ୍ଲାଟଫର୍ମର କାମ ମଧ୍ୟ ଦେଖନ୍ତୁ କିଭଳି ଚାଲିଛି। ଆଉ ଯେତେବେଳେ ଏଇ ରୁଟ୍ରେ ବୌଦ୍ଧରୁ ଟ୍ରେନ୍ ଚଳାଚଳ ଆରମ୍ଭ ହେବ, ସେତେବେଳେ ଆପଣ ଦେଖିପାରୁଥିବେ, ସେତେବେଳେ ବୌଦ୍ଧରୁ ଭୁବନେଶ୍ୱର ଅଭିମୁଖେ ଟ୍ରେନ୍ ଚଳାଚଳ କରିପାରେ। ଆଉ ଲୋକଙ୍କ ଡିମାଣ୍ଡ ଯାହା ରହିଛି, ବୌଦ୍ଧରୁ ରାୟପୁର ଆଉ ବୌଦ୍ଧରୁ ବିଶାଖାପାଟଣା ଟ୍ରେନ୍ ଚଳାଚଳ କରିବା ପାଇଁ ଦାବି ରହୁଛି ଅଞ୍ଚଳବାସୀଙ୍କର। ତ ଦେଖାଯାଉ ଟ୍ରେନ୍ ଚଳାଚଳ କେବେଠୁ ଆରମ୍ଭ ହେଉଛି। ବର୍ତ୍ତମାନ ତ ପ୍ଲାଟଫର୍ମ କାମ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବରୁ କହିଛି, ଏହି ଷ୍ଟେସନରେ ସମୁଦାୟ 8ଟି ଟ୍ରାକ୍ ପଡ଼ିଛି। ମେନ୍ ଲାଇନ୍ ଗୋଟିଏ, 8 ଆଉ 7ଟି ଲୁପ୍ ଲାଇନ୍ ରହିଛି। ସବୁ କାମ ସରିଛି। ବୌଦ୍ଧ ରେଲୱେ ଷ୍ଟେସନ ତକ, ସୋନପୁରରୁ ବୌଦ୍ଧ ରେଲୱେ ଷ୍ଟେସନ ପର୍ଯ୍ୟନ୍ତ କାମ ଅପଡ଼େଟ୍। କାଁ ଭାଁ ଟିକେ ଟିକେ କାମ ରହିଛି ବିଭିନ୍ନ ଷ୍ଟେସନରେ। ଆଉ ଆପଣ ପ୍ରତିଦିନ ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି ଯେ ସୋନପୁରରୁ କିଭଳି ଟ୍ରେନ୍ ଚଳାଚଳ କରୁଛି, ଯାତ୍ରୀବାହୀ ଟ୍ରେନ୍, ପ୍ୟାସେଞ୍ଜର ଟ୍ରେନ୍, ଆଉ ବୌଦ୍ଧରେ କାମ କେତେ ହେଇଛି। ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ମାହିବେ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏ ହେଉଛି ବୌଦ୍ଧ ରେଲୱେ ଷ୍ଟେସନ, ସୁନ୍ଦର ଷ୍ଟେସନ, ପ୍ଲାଟଫର୍ମ ଅତି ସୁନ୍ଦର ହେଇଛି। ଦେଖନ୍ତୁ, କାମ କରିବାରେ ଶ୍ରମିକମାନେ ନିୟୋଜିତ ହେଇଛନ୍ତି। ସ୍ପିଡ଼ି, ବହୁତ ସ୍ପିଡ଼ି କାମ ହେଉଛି। ଛପର ହେଇନଥିଲା, ଏବେ ଛପର ହେଇସାରିଛି। ଏଇ ଆଜବେଷ୍ଟ ଗୁଡ଼ାକ ଉପରେ ପଡ଼ିଛି, ଏମିତି କର୍ଭ ହେଇକି ରହିଛି, ବଙ୍କା ହେଇକି। ଆଉ ଷ୍ଟେସନ ବି ଛାଉଣି ଅନ୍ୟ ଷ୍ଟେସନ ଠାରୁ ଭିନ୍ନ ରହିଛି। ଆପଣ ଏମିତି ଛାଉଣି ବୋଧେ ମୁଁ ଯେତିକି ଷ୍ଟେସନ ଜର୍ଣ୍ଣିଂ କରିଛି, ଏମିତି ଛାଉଣି, ଏମିତି ରାଉଣ୍ଡ କର୍ଭ ହେଇକି ଛାଉଣି ହେଇନି। ଆପଣମାନେ ବି ଦେଖିନଥିବେ। ଏଇଟା ପ୍ରଥମ ବୋଧେ ରେଲୱେ ଷ୍ଟେସନ ଯେଉଁଟାକି ଛାଉଣି ଅତି ଡିଜାଇନ୍ ଭାବେ ହେଇଛି। ତା ଷ୍ଟ୍ରକ୍ଚର ବି ବହୁତ ଟି ଟାଇପ୍ର ହେଇଛି, ବହୁତ ସୁନ୍ଦର ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ବୌଦ୍ଧ ରେଲୱେ ଷ୍ଟେସନ ସମ୍ପର୍କରେ ଆମେ ବହୁ ଭିଡ଼ିଓ ଅପଲୋଡ଼ କରିଛୁ, କିନ୍ତୁ ପ୍ରତ୍ୟେକ ଭିଡ଼ିଓରେ କିଛି ନା କିଛି ନୂତନତ୍ୱ ରହୁଛି। ଯେଉଁ ଭିଡ଼ିଓ ପୂର୍ବରୁ ଥିଲା, ବର୍ତ୍ତମାନ ଭିଡ଼ିଓ ଆକାଶ ପାତାଳ ଫରକ, କାହିଁକିନା ପୂର୍ବରୁ ଯେତିକି କାମ ହେଇଥିଲା ତାର 4 ଗୁଣା, 5 ଗୁଣା, 10 ଗୁଣା କାମ ବଢ଼ିଯାଉଛି। ଦିନକୁ ଦିନ କାମ ବହୁତ ମାତ୍ରାରେ ଚେଞ୍ଜ ହେଉଛି, ସ୍ପିଡ଼ ଅପ୍ ହେଉଛି। ତେଣୁ ନିହାତି ଭାବେ ଆମର ଏ ଭିଡ଼ିଓକୁ ଦେଖିବେ ଶେଷ ପର୍ଯ୍ୟନ୍ତ। ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଆମ ମାହିବେ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ଏ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥି ପାଖକୁ ସେୟାର କରିବେ। କାରଣ ଏଇଟା ହେଉଛି ଖୋର୍ଦ୍ଧା ବଲାଙ୍ଗୀର ରେଲୱେ ଷ୍ଟେସନ ଆଉ ଏଇ ରେଲୱେ ଷ୍ଟେସନ ପଶ୍ଚିମ ଓଡ଼ିଶାର ବୌଦ୍ଧ ଜିଲ୍ଲାରେ ରହିଛି। ନିହାତି ଭାବେ ବୌଦ୍ଧ ଜିଲ୍ଲାବାସୀ ଏହି ଷ୍ଟେସନକୁ ନେଇକି ଗର୍ବ ଅନୁଭବ କରିବେ ଆଉ ଭିଡ଼ିଓଟିକୁ ସେୟାର କରିବେ ବହୁଳ ମାତ୍ରାରେ ଆଉ ମାହିବେ ବ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ଲାଟଫର୍ମ ବାହାରୁ ଏଭଳି ଦେଖାଯାଉଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ରହୁଛି। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ମା ଭୈରବୀ।